ଖଜୁରୀ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏଥିରେ vitamin B6, fibre, calcium, iron, magnesium, potassium ଏବଂ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ହେଲେ କିଛି ଲୋକଙ୍କ ପାଇଁ ଖଜୁରୀ ଜମା ଭଲ ନୁହେଁ। ଖାଇଲେ ବଢ଼ିପାରେ ଏହି ସବୁ ସମସ୍ୟା। ଦର୍ଶକ ବନ୍ଧୁ, ପ୍ରତିଦିନ ଖଜୁରୀ ଖାଇବା ଦ୍ୱାରା ଅନେକ ସମସ୍ୟା ଦୂର ହୁଏ। ଖଜୁରୀ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଖଜୁରୀ ଖାଇବା ମଧ୍ୟ କ୍ଷତିକାରକ ହୋଇପାରେ? ଆସନ୍ତୁ ଜାଣିବା ଫେମସ୍ ଡାଏଟିସିଆନଙ୍କ ଠାରୁ କେଉଁ 5 ଜଣ ଲୋକଙ୍କୁ ଖଜୁରୀ ଖାଇବା ଉଚିତ ନୁହେଁ। ମଧୁମେହ ରୋଗୀମାନେ ଖଜୁରୀ ଖାଇବା ଉଚିତ ନୁହେଁ। ଖଜୁରୀରେ ପ୍ରଚୁର ପରିମାଣର ପ୍ରାକୃତିକ ଚିନି ଥାଏ। ଏପରି ପରିସ୍ଥିତିରେ ଖଜୁରୀ ଖାଇବା ଦ୍ୱାରା ଶର୍କରା ସ୍ତର ହଠାତ୍ ବୃଦ୍ଧି ପାଇପାରେ। ଜଣେ ମଧୁମେହ ରୋଗୀ ଖଜୁରୀ ଖାଇବା ପୂର୍ବରୁ ତାଙ୍କ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ବିନା ପରାମର୍ଶରେ ଖଜୁରୀ ଖାଆନ୍ତୁ ନାହିଁ। କିଛି ଲୋକଙ୍କୁ ଖଜୁରୀ ଖାଇବା ପ୍ରତି ଆଲର୍ଜି ହୋଇପାରେ। ଆଲର୍ଜି ହେଲେ ଚର୍ମରେ କୁଣ୍ଡାଇ ହେବା, ଲାଲ ଦାଗ ସୃଷ୍ଟି ହେବା, ଆଖିରେ କୁଣ୍ଡାଇ ହେବା ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିରେ ଖଜୁରୀ ପ୍ରତି ଆଲର୍ଜି ଥିବା ଲୋକେ ଆଦୌ ଖଜୁରୀ ଖାଇବା ଉଚିତ ନୁହେଁ। ଯେଉଁମାନଙ୍କର କିଡନୀ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନେ ମଧ୍ୟ ଖଜୁରୀ ଖାଇବାଠାରୁ ଦୂରେଇ ରହିବା ଉଚିତ, କାରଣ ଖଜୁରୀରେ ପୋଟାସିୟମ ମିଳିଥାଏ, ଯାହା କିଡନୀ ରୋଗୀଙ୍କ ପାଇଁ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ମେଦବହୁଳତାର ଶିକାର ଲୋକେ ମଧ୍ୟ ଖଜୁରୀ ଖାଇବା ଉଚିତ ନୁହେଁ, କାରଣ ଖଜୁରୀରେ ଅଧିକ ପରିମାଣର କ୍ୟାଲୋରି ଥାଏ। ଖଜୁରୀ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଇପାରେ। ଯେଉଁମାନେ ଡାଇରିଆରେ ପୀଡ଼ିତ, ସେମାନେ ମଧ୍ୟ ଖଜୁରୀ ଖାଇବା ଉଚିତ ନୁହେଁ। ଖଜୁରୀର ଲକ୍ସାଟିଭ୍ ଗୁଣ ରହିଛି, ଯାହା ଅନ୍ତନଳୀ ଗତିକୁ ପ୍ରୋତ୍ସାହିତ କରେ। ଏପରି ପରିସ୍ଥିତିରେ ଡାଇରିଆ ସମୟରେ ଖଜୁରୀ ଖାଇବା ଦ୍ୱାରା ସମସ୍ୟା ବଢ଼ିପାରେ। Bureau report, RCN Odia.